ନମସ୍କାର ବନ୍ଧୁଗଣ, ସୃଷ୍ଟି ବଡ଼ ବୈଚିତ୍ର୍ୟମୟ। ଭଗବାନ ସୃଷ୍ଟିକୁ ଏକ ସୁନ୍ଦର ତଥା ସୁପରିକଳ୍ପିତ କରି ଗଢ଼ିଛନ୍ତି। ଏଠି ଜୀବଜଗତ ବଞ୍ଚି ରହିବା ପାଇଁ ସବୁକିଛି ପ୍ରଭୁ ସୁବ୍ୟବସ୍ଥିତ କରି ରଖିଛନ୍ତି। ଓଜନ ସ୍ତର ହେଉଛି ବାୟୁମଣ୍ଡଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ତର। ଏହି ଓଜନ ସ୍ତର ସୂର୍ଯ୍ୟଙ୍କଠାରୁ ଆସୁଥିବା ଅତିବାଇଗଣୀ ରଶ୍ମିଠାରୁ ପୃଥିବୀକୁ ରକ୍ଷା କରିଥାଏ। ଓଜନ ସ୍ତର ବାୟୁମଣ୍ଡଳର ଉପରେ ପୃଥିବୀକୁ ଚାଦର ପରି ଘୋଡ଼ାଇ ରଖିଥାଏ। ଆମ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ୍ ବାୟୁମଣ୍ଡଳରେ ବଢ଼ିଯିବା ଫଳରେ ଏହି ଓଜନ ସ୍ତରରେ ଛିଦ୍ର ସୃଷ୍ଟି ହେବାରେ ଲାଗିଛି। ପ୍ରାକୃତିକ ଓଜନ ସ୍ତରଟି ନଷ୍ଟ ହେବା ଫଳରେ ସେହି ଛିଦ୍ର ବାଟ ଦେଇ ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମି ପୃଥିବୀ ପୃଷ୍ଠକୁ ଚାଲିଆସେ ଏବଂ ଏହି ରଶ୍ମି ଆମ ଦେହରେ ଚର୍ମ କର୍କଟ, ଆଖି ରୋଗ ଏବଂ ଅନ୍ୟାନ୍ୟ ରୋଗ ସୃଷ୍ଟି କରିଥାଏ। ଏପରି ରୋଗରୁ ପୃଥିବୀକୁ ରକ୍ଷା କରିବା ପାଇଁ ଜାତିସଂଘ ଦ୍ୱାରା 1987 ମସିହାରେ ମଣ୍ଟ୍ରିଆଲ ପ୍ରୋଟୋକଲରେ ବିଚାର ବିମର୍ଶ ହେଲା। ଏହି ପ୍ରସ୍ତାବରେ 200 ଦେଶର ପ୍ରତିନିଧି ହସ୍ତାକ୍ଷର କଲେ। 1995 ଜାନୁଆରୀ 23 ତାରିଖରେ ଜାତିସଂଘର ମହାସଭାରେ ଏହି ପ୍ରସ୍ତାବ ଗୃହୀତ ହେଲା। ତେଣୁ ପ୍ରତିବର୍ଷ ସେପ୍ଟେମ୍ବର ମାସ 16 ତାରିଖକୁ ବିଶ୍ୱ ଓଜନ ସଂରକ୍ଷଣ ଦିବସ ରୂପେ ପାଳନ ପାଇଁ ନିଷ୍ପତ୍ତି ଗୃହୀତ ହେଲା। ଓଜନ ସ୍ତର ନଷ୍ଟ କିପରି ହୁଏ? ଆମେ ଯେଉଁ ଫ୍ରିଜ୍, ଏସି ଓ ବିଭିନ୍ନ ବାସ୍ନାର ପ୍ରସାଧନ ସାମଗ୍ରୀ ବ୍ୟବହାର କରୁଛନ୍ତି, ଏହାଦ୍ୱାରା ଓଜନ ସ୍ତର ମଧ୍ୟ ନଷ୍ଟ ହେଉଛି। ଏଥିରୁ ନିର୍ଗତ ହେଉଥିବା କ୍ଲୋରୋଫ୍ଲୋରୋ କାର୍ବନ ନାମକ ବିଷାକ୍ତ ଗ୍ୟାସ୍ ଓଜନ ସ୍ତରକୁ ନଷ୍ଟ କରୁଛି। ଫଳସ୍ୱରୂପ ଅତିବାଇଗଣୀ ରଶ୍ମି ପୃଥିବୀ ପୃଷ୍ଠକୁ ସହଜରେ ଚାଲି ଆସୁଛି। ଏହି ଓଜନ ସ୍ତରଟି ଖୁବ୍ ପତଳା। ପୃଥିବୀର ବାୟୁମଣ୍ଡଳର ମୋଟା ଅନୁସାରେ ଏହି ସ୍ତରଟି ଖୁବ୍ ପତଳା। ତଥାପି କମ୍ ହେଲେ ମଧ୍ୟ ଏହି ପତଳା ଆବରଣ ଆମକୁ ରକ୍ଷା କରୁଛି ଅନେକ ରୋଗରୁ। ଏହି ଓଜନ ସ୍ତର କ୍ଷୟ ଜୀବଜଗତ ସହିତ ଉଦ୍ଭିଦ ଜଗତର ମଧ୍ୟ କ୍ଷତି ଘଟାଇଥାଏ। ପ୍ରଥମେ 1970ରେ ବୈଜ୍ଞାନିକମାନେ ଜାଣିପାରିଲେ ଯେ କାରଖାନାରୁ ନିର୍ଗତ ବାଷ୍ପ ଓଜନ ସ୍ତରକୁ ନଷ୍ଟ କରୁଛି। କ୍ଲୋରିନ୍ ମୁଖ୍ୟ ଭାବରେ ଓଜନ ସ୍ତରକୁ ନଷ୍ଟ କରିଥାଏ। କ୍ଲୋରୋଫ୍ଲୋରୋ କାର୍ବନର ନିର୍ଗତ ଯୋଗୁଁ ଓଜନ ସ୍ତରରେ ପ୍ରାୟ 80 ଭାଗ ନଷ୍ଟ ହେଉଛି। ମାନବ ଜାତିକୁ ସତର୍କ କରାଇବା ଉକ୍ତ ଦିବସର ଲକ୍ଷ୍ୟ ନେଇ ଏହି ଦିବସକୁ ପାଳନ କରାଯାଉଛି। ଧନ୍ୟବାଦ।